ଆପଣ ଜଣେ ଯୁବ ନେତା ହିସାବରେ ଆପଣଙ୍କୁ ଗୋଟାଏ କଥା ମୁଁ ପଚାରିବି, ଆମ ଦେଶରେ କିମ୍ବା ଆମ ରାଜ୍ୟରେ ଆଜିକା ଡେଟ୍ରେ ଗଣତନ୍ତ୍ର କେତେ ସୁରକ୍ଷିତ?
ଜୟ ହିନ୍ଦ, ଭାରତ ମାତା କି ଜୟ। ଭାରତ ମାତା କି ଜୟ କଲାବେଳେ ରୁମ ଟାଙ୍କି ହେଇଯାଏ। ସେଇ ଫିଲିଂଟା ହେଲା ଗଣତନ୍ତ୍ର। ଗଣତନ୍ତ୍ର, ପିପୁଲ୍ସ ରିପବ୍ଲିକ୍ ଅଫ୍ ଇଣ୍ଡିଆ। ଆଜି ଆଉ ପିପୁଲ୍ ରିପବ୍ଲିକ୍ ଅଫ୍ ଇଣ୍ଡିଆ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ରିପବ୍ଲିକ୍ ଅଫ୍ ଇଣ୍ଡିଆ ହେଇଗଲାଣି, ବ୍ୟୁରୋକ୍ରାଟ୍ ରିପବ୍ଲିକ୍ ଅଫ୍ ଇଣ୍ଡିଆ ହେଇଗଲାଣି, ଅଫିସ୍ ରାଜ ରିପବ୍ଲିକ୍ ଅଫ୍ ଇଣ୍ଡିଆ ହେଇଗଲାଣି। ସ୍ପେଶିଆଲି ଓଡ଼ିଶାରେ ଲୋକ ଭୋଟ ଦେଲେ ଆଖି ମୁଜିକି ନବୀନ ବାବୁଙ୍କୁ ଭୋଟ ଦେଉଛୁ, ଗୁଣ୍ଡା ଭୋଟ ପାଇଲେ, ରେପିଷ୍ଟ ଭୋଟ ପାଇଲେ, କରପ୍ଟ ଲୋକ ନେତା ହେଲେ, କ'ଣ କରିବେ ସିଏ? ସିଏ ଗଲେ, ଆମ ନେତାମାନେ ତଳେ ଚେୟାର ପକାଇ ବସିଲେ, ତମ୍ବୁ ତିଆରି କଲେ, IAS officer ଆସିବେ, ଏକା ଠିଆ ହେବେ ଉପରେ। ତାଙ୍କୁ ଭୋଟ ଦେଇଥିଲ ତମେ? ରିପବ୍ଲିକ୍ ଯେଉଁ ଆମେ କହିଲେ, ଆମେ vote for people, by the people, of the people, ଆମେ ସବୁ ଇଣ୍ଡିଆରେ ପ୍ରଣ ନେଲେ ଆମ ସମ୍ବିଧାନଟାକୁ ରକ୍ଷା କରିବା। ଏଇଟା ସମ୍ବିଧାନ? ଗୋଟେ ଲୋକ ବିନା ଭୋଟ ପାଇ କ୍ୟାବିନେଟ୍ ମିନିଷ୍ଟର ହେବ? ଯେଉଁ ଲୋକକୁ ଆମେ ଭୋଟ ଦେଇ ପଠେଇଲେ, ସିଏ ଯାଇ ଟ୍ରାଫିକ୍ କଣ୍ଟ୍ରୋଲ କରିବ ଅଫିସର୍ସ ମାନଙ୍କର? ନେତା ଆମର ତଳେ ବସିବେ, IAS officer ଉପରେ ବସି ଭାଷଣ ଦେବେ। ନେତାଙ୍କ ଚେୟାର କଢ଼ା ହେଇଯିବ, ନେତାଙ୍କ ହାତରେ ପାୱାର ରହିବନି। ପଞ୍ଚାୟତ ରାଜ କଲେ ଆମେ, କେଉଁ ପଞ୍ଚାୟତ ସରପଞ୍ଚ ହାତରେ ପାୱାର ଆଜିକା ଡେଟ୍ରେ? ପାୱାରଟାକୁ ପିପୁଲ ପାଖରୁ ଏମାନେ ନେଇଯାଇଛନ୍ତି। ଆଉ ପିପୁଲ୍ସ ରିପବ୍ଲିକ୍ ଅଫ୍ ଇଣ୍ଡିଆ ନାହିଁ। Democracy has been killed. ଆଉ ସେ ଯେଉଁ ଡେମୋକ୍ରାସିର ମର୍ଡ଼ର ହେଇଯାଇଛି, ତାକୁ ଲୁଚେଇବା କେମିତିଆ? ଏଟାକୁ କନଭର୍ଟ କରିଦେଲେ, ଆଡ଼ଭର୍ଟାଇଜମେଣ୍ଟ ରିପବ୍ଲିକ୍ ଅଫ୍ ଇଣ୍ଡିଆ ହେଇଗଲା ଏଇଟା। ଓଡ଼ିଶାରେ ବୁଲିବ ଯଦି 20ଟା ଯଦି ମାନେ ଦେଖିବ ହୋର୍ଡ଼ିଂ, ସେଥିରୁ ବୋଧେ 15ଟା ହୋର୍ଡ଼ିଂ ନବୀନ ବାବୁଙ୍କର, ଆଉ ତିନିଟା ହୋର୍ଡ଼ିଂ ବୋଧେ ମୋଦି ବାବୁଙ୍କର, ଆଉ ଗୋଟେ ଦୁଇଟା ପ୍ରଡ଼କ୍ଟ ହୋର୍ଡ଼ିଂ। ମାନେ କ'ଣ ଏଇଟା? କ'ଣ ଚାଲିଛି? ତୁମେ ଯଦି କାମ କରୁଛ ପବ୍ଲିକଙ୍କ ପାଇଁ, ତାର ଆଡ଼ଭର୍ଟାଇଜମେଣ୍ଟ କରିବା କ'ଣ ଦରକାର? ସେ ବି ପବ୍ଲିକ ପଇସାରେ 500-600 କୋଟି ଲେଖେ ଖର୍ଚ୍ଚ ହେଇ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ପବ୍ଲିକ ପଇସାରେ ଲୋକ ହେଲିକପ୍ଟରରେ ବୁଲୁଛନ୍ତି, ପବ୍ଲିକ ପଇସାରେ ସ୍କିମ୍ ହେଉଛି ଭୋଟ କିଣିବା ପାଇଁ। So republic has been killed every day. ଆଉ ତାକୁ ଲୁଚେଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଏଇଆ ହେଲା ଆମ ଷ୍ଟେଟ୍। ଆପଣମାନେ ସବୁ ଜାଗୃତ ହୁଅନ୍ତୁ ମୋ ଓଡ଼ିଆ ଭାଇ ଭଉଣୀମାନେ। ଏ ବ୍ୟୁରୋକ୍ରାଟ୍ ରାଜ, ବ୍ୟୁରୋକ୍ରାସି ରାଜ, ଅଫିସ ରାଜ, ଇଂଲିଶ ରାଜ, ବ୍ରିଟିଶ ରାଜ ଯେଉଁ ଚାଲିଛି ଓଡ଼ିଶାରେ, ସେଇଟା ବନ୍ଦ ହେଲେ ଆମେ କହିବା ଯେ Odisha is part of the republic. ଆଉ ନାହିଁ ରିପବ୍ଲିକ୍ ନାହିଁ ଆମ ଓଡ଼ିଶାରେ, ସମ୍ବିଧାନ ଆଉ ନାହିଁ ଏଠି।
ଦୀର୍ଘ 25 ବର୍ଷର ସରକାର ଭିତରେ ଆମେ ଦେଖିଲେ, ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖି ଦୃଶିଆ କାର୍ଯ୍ୟକ୍ରମ କିଛି ବି ହେଇନାହିଁ। ତେଣୁ ଏ ପ୍ରସଙ୍ଗ ନେଇକି କଂଗ୍ରେସ କେତେବେଳେ ବି ସରକାରଙ୍କୁ ଟାର୍ଗେଟ କରିନାହିଁ।
ମୁଁ ତ ଗୋଟି ଗୋଟି ଗଣିଗଲି ଏଜୁକେସନ୍ ଫେଲ୍ୟୁଅର୍ସ। ଏବେ ଦେଖିଲେ ନା, ଏବେ ଗୋଟେ ସର୍ଭେ ବାହାରିଛି, ଇଂଲିଶରେ ଚାରି ଲାଇନ୍ ପଢ଼ିପାରିବେନି ଆମ ହାଇସ୍କୁଲ ପିଲା, ଓଡ଼ିଆରେ ଗୋଟେ ଏସେ ଲେଖିପାରୁନାହାନ୍ତି। 50% ଡ୍ରପ୍ ଆଉଟ୍ 10th କ୍ଲାସ୍ରୁ, 30% ଡ୍ରପ୍ ଆଉଟ୍ 12th କ୍ଲାସ୍ରୁ। 30 ପ୍ଲସ୍ 50 କେତେ ହେଲା? 80% ଲୋକ ଡ୍ରପ୍ ଆଉଟ୍। ଆରେ, ସ୍କୁଲ ରଙ୍ଗ କରି ଟାଇଲ୍ ପକେଇଦେଲେ ପାଠ ହୁଏନି। ପାଠ ପାଇଁ ଯାହା ଦରକାର ସେଇଟା ହଉନି। ପରିକ୍ରମା ହେଲା, ଟଏଲେଟ୍ ତିଆରି ହେଲା, 4200 କୋଟି ଟଙ୍କା ଖର୍ଚ୍ଚ ହେଲା। ରାମ ମନ୍ଦିର ତିଆରି ହେଇଛି 1400 କୋଟିରେ। ଆମ ଓଡ଼ିଆ ଲୋକ କ'ଣ ଜାଣିପାରୁନାହାନ୍ତି କ'ଣ ହେଉଛି ଏଠି? ନୂଆ ଜଗନ୍ନାଥ ମନ୍ଦିର ହେଇପାରିଥାନ୍ତା, ନୂଆ କୋଣାର୍କ ମନ୍ଦିର ହେଇପାରିଥାନ୍ତା ସେ ପଇସାରେ। ଏଠି ଲୁଣ୍ଠନ ହେଉଛି ଆଡ଼ଭର୍ଟାଇଜମେଣ୍ଟ କରିକି। ଆଟଲିଷ୍ଟ କରପସନକୁ ଯେଉଁମାନେ ବଢ଼ାବା ଦେଉଛନ୍ତି, କାହାର ଡର ନାହିଁ ଆଜିକା ଡେଟ୍ରେ କରପସନ୍ କରିବା ପାଇଁ। That is killing the democracy. କରପସନ୍ର ଗୋଟେ ବଡ଼ ଜିନିଷ ହେଲା, କରପସନ୍ ଆସିଲା ମାନେ ଡେମୋକ୍ରାସି ମରି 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 ଯିବ, ଲୋକଙ୍କ ପାଖରୁ ପାୱାରଟା ପଳେଇବ। ବନ୍ଦ ହଉ କରପସନ୍।
ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷେତ୍ରରେ ଆମେ ବହୁତ ପଛରେ।
କାରଣ ଆମର ଯେ ନେତା ମନ୍ତ୍ରୀ ପାଖରୁ ଆରମ୍ଭ କରି ଯାହା ଦେହରେ ଗୁଳି ବାଜୁଛି, ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛି। ତାହେଲେ କୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକିରି ତମେ ବିଶ୍ୱାସ କରିବ?
ନାଇଁ, ଏ ଯେଉଁ ସ୍କିମ୍ ହେଇନି, ଆହୁରି ସବୁଠୁ ବଡ଼ ଧୋକା ଓଡ଼ିଆମାନଙ୍କର। 400 କୋଟି ଖର୍ଚ୍ଚ ହେଉଛି କ'ଣ?
BSKY।
PSKY ନବୀନ କାର୍ଡ଼ ତିଆରି ହେଇଛି, ଆଉ ସେ କାର୍ଡ଼ର ପଇସାଟା ଯାଉଛି କାହା ପାଖକୁ? ପ୍ରାଇଭେଟ୍ ହସ୍ପିଟାଲ ପାଖକୁ। 400 କୋଟି ଡିଭାଇଡ଼ ବାଇ 314 ବ୍ଲକରେ ଡିଭାଇଡ଼ କଲେ କୋଟିଏ ଉପରେ ପଡ଼ିଲାଣି ମାସକୁ। ଗୋଟେ ଗୋଟେ ବ୍ଲକ ହସ୍ପିଟାଲରେ କୋଟିଏ ଲେଖେ ଖର୍ଚ୍ଚ ହେଲେ କ'ଣ ସୁବିଧା ଦରକାର ଲୋକଙ୍କ? ସମସ୍ତଙ୍କର ମାଗଣା ଟ୍ରିଟମେଣ୍ଟ ହେବ। ଏଇ ଯେଉଁ ନବୀନ କାର୍ଡ଼, ହେଲ୍ଥ କାର୍ଡ଼ କରିଛ ମା ମାନେ, ଟିକେ ଦେଖ, ଜାଣ। ଆମେ 4 କୋଟି 50 ଲକ୍ଷ ଲୋକ, ସେଥିରୁ ଓନ୍ଲି ଲକ୍ଷେ ଲୋକ ବେନିଫିଟ୍ ପାଉଛନ୍ତି। ବାକି 4 କୋଟି 49 ଲାଖ ଲୋକ ଯେଉଁ ରହିଲେ, ସେମାନେ କୁଆଡ଼େ ଯିବେ? 400 କୋଟି ଖର୍ଚ୍ଚ ହେଇକି ଲକ୍ଷେ ଲୋକ ବେନିଫିଟ୍ ପାଇଲେ, ବାକି 4 କୋଟି ଲୋକ ଯିବେ କୁଆଡ଼େ? ଲାଇନରେ ଠିଆ ହେଉଛନ୍ତି 5-6 ଘଣ୍ଟା ଲେଖେ ବ୍ଲକ ହସ୍ପିଟାଲରେ, ଡକ୍ଟର ନାହାନ୍ତି। ପ୍ରାଇଭେଟ୍ ହସ୍ପିଟାଲ ଏତେ ଇନକମ୍ ହେଇଗଲାଣି ଯେ ଗଭର୍ଣ୍ଣମେଣ୍ଟରେ ଡକ୍ଟର କାମ କାହିଁ କରିବ? ସାଇନ୍ କରିଦେଇ ଯାଇ ପ୍ରାଇଭେଟରେ ଡ୍ୟୁଟି କରିବ, 10 ଗୁଣା ଦରମା ପାଇବ। ଇଏ ଯେଉଁ ସ୍କିମ୍ ହେଇଛି ନବୀନ ହେଲ୍ଥ କାର୍ଡ଼, ଇଏ ଟୋଟାଲ ପ୍ରାଇଭେଟ୍ ଲୋକଙ୍କଠୁ ପ୍ରାଇଭେଟ୍ ହସ୍ପିଟାଲକୁ ମାଲାମାଲ କରାଯାଉଛି। ସେମାନେ 98% ଅକୁପେନ୍ସିରେ ଚାଲିଛି ତାଙ୍କର। ମାନେ ଭିକାରୀ ଭଳିଆ ବୁଲୁଥିଲେ, ଆଜିକା ଡେଟ୍ରେ ସବୁ ହଜାର ହଜାର କୋଟି କମେଇ ସାରିଲେଣି ଏ ପ୍ରାଇଭେଟ୍ ବ୍ୟାଙ୍କ, ପ୍ରାଇଭେଟ୍ ହସ୍ପିଟାଲ ମାନେ। ଜାଗ ଓଡ଼ିଶା, ଜାଗ।
କ'ଣ ଆଜି ମେସେଜ ଦେବେ ଗଣତନ୍ତ୍ର ଦିବସରେ ଯୁବଗୋଷ୍ଠୀଙ୍କ ପାଇଁ?
ଯୁବଗୋଷ୍ଠୀ, ତମେ ଫାର୍ଷ୍ଟ ଶିଖାଅ ଲୋକଙ୍କୁ ଭୋଟର ମୂଲ୍ୟଟା କେତେ। ଆମ ବଜେଟ୍ ହେଲା 2.5 ଲକ୍ଷ କୋଟି। ଆମର family, number of family is like 90 lakhs ଓଡ଼ିଶାରେ। ଡିଭାଇଡ଼ କଲେ 2.5 ଲକ୍ଷ ଲେଖେ ପଡ଼ିଲାଣି ଫ୍ୟାମିଲି ପିଛା। ବର୍ଷକୁ 12,50,000 ପଡ଼ିଲାଣି ଗୋଟେ ଗୋଟେ ଫ୍ୟାମିଲି ପିଛା, ଆମର ଯେତିକି ଇନକମ୍ ଓଡ଼ିଶାର। ଆଉ ସେ ଇନକମ୍ ଆମରି ମାଆକୁ ବିକିକିରି, ଆମରି ଖଣି ବିକିକିରି ଏମାନେ ଇନକମ୍ କରୁଛନ୍ତି। ତାହେଲେ ଏତେ ପଇସା ଯାଉଛି କୁଆଡ଼େ? ତମେ ଯଦି ଭୋଟଟା ଭୁଲ ଜାଗାରେ ଦେବ, ଏ 12,50,000 ପର ଭୋଟ ମାରାରେ ଯିବ, କରପସନରେ ଯିବ, ଗୁଣ୍ଡା ପାଖକୁ ଯିବ, ଖରାପ ନେତାଙ୍କ ପାଖକୁ ଯିବ। ନେତା ଦେଖି ଭୋଟ ଦିଅନ୍ତୁ, ପାର୍ଟି ଦେଖନ୍ତୁ ନାହିଁ। ତାହେଲେ ଡେମୋକ୍ରାସିଟା ବଞ୍ଚିବ। ବି ଏଜୁକେଟେଡ଼ ଭୋଟର୍ସ। ଡିଗ୍ରୀ ନେଇକିରି ଅନ୍ଧାଭକ୍ତ ହେଲେ ଏଜୁକେଟେଡ଼ ଭୋଟର କୁହାଯିବନି। ଭୋଟଟା କେଉଁ ଜାଗାରେ ଠିକ୍ରେ ଦିଆହେବ, ସେଇଟା ହେଲା ଏଜୁକେଟେଡ଼ ଭୋଟର୍ସ।
ଧନ୍ୟବାଦ।